ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ କର୍ମୀମାନଙ୍କୁ ତାଲିମ ପ୍ରଦାନ କରୁଥିବା ପ୍ରଶିକ୍ଷକମାନେ ଅବହେଳିତ। ଏକ ସାମ୍ବାଦିକ ସମ୍ମିଳନୀ କରି ପୁରୀ ଜିଲ୍ଲା ଅସ୍ତରଙ୍ଗ ପ୍ରଶିକ୍ଷଣ ସଂଘ ସରକାରଙ୍କୁ ଘେରିଛି। ତାଲିମଦାତା ଭାବେ ପ୍ରମାଣପତ୍ର ଥାଇ ମଧ୍ୟ ପ୍ରଶିକ୍ଷଣ ଦେବା ସୁଯୋଗରୁ ବଞ୍ଚିତ କରିବା ଅନ୍ୟାୟ ବୋଲି ସଂଘ କହିଛି।
ଏହାପରେ ମୁଁ ଅନୁରୋଧ କରିବି ସଭାପତି ମହୋଦୟ।
ସରକାରୀ କର୍ମୀମାନେ
ଅନୁସାରେ ଦିଆହେଇଯାଏ। ହଁ।
ଆମର ସାର୍ ଯୋଉ କହିଲେ 2012 ନା ଆଠରେ ପ୍ରଥମେ 12ଟା ଜିଲ୍ଲାରୁ ଆରମ୍ଭ କଲେ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ 2005 ଆପଣଙ୍କର ଏପ୍ରିଲ ମାସରେ 2ରୁ ଆରମ୍ଭ ହେଲା।
ଉପର କର୍ମଚାରୀ ଓ ଅଧିକାରୀ ମିଥ୍ୟା ସୂଚନା ଦେଇ ନିଜେ ସ୍ୱାସ୍ଥ୍ୟ ମିଶନ, ପଞ୍ଚାୟତରାଜ ବିଭାଗ ଓ ଜୀବିକା ମିଶନ ଅନ୍ତର୍ଗତ ପଦପଦବୀରେ ଥିବା କର୍ମୀଙ୍କୁ ତାଲିମ ଦେଇ ଅର୍ଥ ଆତ୍ମସାତ କରୁଥିବା ସଂଘ ଅଭିଯୋଗ କରିଛି।
ଆଉ ଆମର ଯୋଉ NHM ହେଇଗଲା, NRHM ଉଠିଗଲା।
ପ୍ରଶିକ୍ଷକଙ୍କ ପେଟକୁ ଲାତ ମାରିବା ନିହାତି ଅନ୍ୟାୟ କାର୍ଯ୍ୟ। ସରକାର ଅଣଦେଖା କରି ସରକାରୀ କର୍ମଚାରୀଙ୍କୁ ତାଲିମ କାର୍ଯ୍ୟରେ ନିୟୋଜିତ କରାଉଛନ୍ତି।
ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେମିତି ସଭାପତି ମହୋଦୟ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ଏବଂ ଏମଏଲଏଙ୍କୁ ଭେଟିଛନ୍ତି।
ଏହି ପ୍ରଶିକ୍ଷକମାନେ 2009 ମସିହାରୁ ତାଲିମ ପ୍ରଦାନ କରୁଛନ୍ତି। ସରକାରଙ୍କର ଏଭଳି ଟାଳଟୁଳ ନୀତି ଯୋଗୁଁ ଆଜି ସେମାନେ ଅବହେଳିତ ବୋଲି ଅଭିଯୋଗ କରିଛନ୍ତି।
ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ମୁଁ ଆମର ବରିଷ୍ଠ
ଯଦି ଆଗାମୀ ଦିନରେ ସରକାରୀ ଦାବି ପୂରଣ ନ କରିବେ ସରକାର, ସମସ୍ତ ପ୍ରଶିକ୍ଷକ ନିଜ ପରିବାର ସହ ବିଧାନସଭା ସାମ୍ନାରେ ସମୂହ ଆତ୍ମାହୁତି ଦେବେ ବୋଲି ସଂଘ ଚେତାବନୀ ଦେଇଛି।
ଯେଉଁମାନେ ସେମାନଙ୍କର ମୌଳିକ କାର୍ଯ୍ୟ, ଯେଉଁମାନେ ସେବା ଦେବା କଥା ଆୟୁଷ ଡାକ୍ତର ଅନ୍ୟାନ୍ୟମାନଙ୍କୁ, ସେମାନଙ୍କ ମୌଳିକ କାର୍ଯ୍ୟରୁ ବିରତ ନ କରାଯାଇକରି ସେମାନଙ୍କୁ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିବାର ସୁଯୋଗ ନ ଦିଆଯାଉ ଏବଂ ଆଶାମାନଙ୍କର ସପୋର୍ଟିଭ ସୁପରଭିଜନ ସହିତ ମଧ୍ୟ ଆମମାନଙ୍କୁ ଅଂଶୀଦାର କରାଯାଉ। ଏଇଭଳି ଗୋଟେ ଦାବି ଯାହା ଆମେ ପୂର୍ବରୁ ଦେଇ ଆସିଛୁ, ସେଇ କଥା ମଧ୍ୟ ଆଜି ଆମେ ଦୋହରାଉଛୁ।
ଯେ ସରକାର ଆକୁ, ଏ ନୂଆ ସରକାର ଆସିଛନ୍ତି, ସବକା ସାଥ ସବକା ବିକାଶ କହୁଛନ୍ତି, ତେଣୁ ଜଣାନ୍ତୁ ଯେ ଟ୍ରେନର ମାନଙ୍କ ନିଯୁକ୍ତି ତ ବାତିଲ କରିନ, ଯେ ସରକାରୀ କର୍ମଚାରୀ ମାନଙ୍କ ଦ୍ୱାରା ଟ୍ରେନିଂ କରିନେଇ ଯାଉଛ, ଏମାନେ କ'ଣ କରିବେ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ଜଣେଇବାକୁ ସରକାରକୁ ଦାବିପତ୍ର ଜଣାଉଛୁ। ଯଦି ଆମ କଥା ସରକାର ନ ଶୁଣିଲେ ଆମେ ସପରିବାର ଉଭୟ ପିଲା ଛୁଆ ନେଇ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ।